ଆସନ୍ତାକାଲି ବେଙ୍ଗାଲୁରୁରେ ଥିବା କର୍ଣ୍ଣାଟକ ଚିତ୍ରକଳା ପରିଷଦରେ ଓଡ଼ିଶାର ଆଦିବାସୀ କଳାକୁ ନେଇ ଏକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ ହେବ। ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ମଧ୍ୟାହ୍ନ 12:30ରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକର ସଂସ୍କୃତି ମନ୍ତ୍ରୀ ତଥା ବହୁ ବରିଷ୍ଠ ଅଧିକାରୀ ଭାଗ ନେବାର କାର୍ଯ୍ୟକ୍ରମ ଅଛି। ଏହି ପ୍ରଦର୍ଶନୀ ଅଗଷ୍ଟ 2 ପର୍ଯ୍ୟନ୍ତ ଚାଲିବ। ଏହି ଆଦିବାସୀ ଚିତ୍ରକଳା ଶିବିରରେ ମୋଟ 25 ଜଣ ଆଦିବାସୀ ଶିଳ୍ପୀ ଭାଗ ନେଉଛନ୍ତି। ଏଥିରେ ଆଦିବାସୀମାନଙ୍କ ଦୈନନ୍ଦିନ ଜୀବନ ଉପରେ ଆଧାରିତ ଚିତ୍ରକଳା ପ୍ରଦର୍ଶନ କରାଯିବ।
ଆମର ଟ୍ରାଇବାଲ୍ ପେଣ୍ଟିଂଟା ତ ବାହାରେ ଏତେ ନାହିଁ। ଇଏ ୱାର୍ଲି ପେଣ୍ଟିଂଟା ସେଇଟା ବହୁତ ପପୁଲାରିଟି ଅଛି, କିନ୍ତୁ ଆମର ଯେଉଁଟା ଓଡ଼ିଶାର ସୌର ଆର୍ଟଟା, ସେଇଟା ଫାର୍ଷ୍ଟ ଟାଇମ୍ ଆସିକି ଆମେ ଯେଉଁ ଏଇଠି ଦେଖୁ, ସେଇଟା ବେଶୀ ଖୁସି ଲାଗୁଛି ଆମକୁ।
ଆମ ବାପା ତାଙ୍କର ବାପା ବାପାଙ୍କ ମଧ୍ୟ କରିଥିଲେ, କିନ୍ତୁ ସେଇଟା ଲୁକାୟିତ ଭାବରେ ରହିଥିଲା। ସେଇଟା ବର୍ତ୍ତମାନ ଆମର ଓଡ଼ିଶା ସରକାର ଆମକୁ ଏଇ ଆଗକୁ ଆଣିଛି ଯେ ଆମ ରାଜ୍ୟଠୁ ଅଲଗା ରାଜ୍ୟରେ ଆଣିକି ପହଞ୍ଚାଇଛନ୍ତି। ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଡ଼େ ବଡ଼ ସହରରେ ଆମର ଡିଜିଟାଲ ପେଣ୍ଟିଂକୁ ଆଣି, ଆମମାନଙ୍କୁ ଆଣି ଏଇ ସହରର ବଡ଼ ବଡ଼ ଲୋକମାନେ ଆମ ଆସି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ।
ସେ ଶିଳ୍ପୀମାନେ ନିଜକୁ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଗ୍ୟାଲେରୀ ମାନଙ୍କରେ ଯେଉଁ ଚିତ୍ରକଳା ପ୍ରଦର୍ଶନୀ କିପରି ହୁଏ, ସେମାନେ ମଧ୍ୟ ଏଠି ସେଗୁଡ଼ିକ ଦେଖିବେ ଏବଂ ତାହା ଆଗାମୀ ଦିନରେ ତାଙ୍କର କାର୍ଯ୍ୟରେ ତାକୁ ଲଗେଇକି ନିଜେ ମଧ୍ୟ ଜଣେ ପ୍ରତିଷ୍ଠିତ ଶିଳ୍ପୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ।